ପୁରୀ ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥ ଐତିହ୍ୟ, ପରମ୍ପରା, ଯାନିଯାତ୍ରା ରୀତିନୀତିକୁ ନେଇ ଏକ ବ୍ୟାଖ୍ୟାନ କେନ୍ଦ୍ର ବା ଇଣ୍ଟରପ୍ରିଟେସନ ସେଣ୍ଟର ପ୍ରତିଷ୍ଠା ହେବାକୁ ଯାଉଛି। ଆସନ୍ତା ଏକ ବର୍ଷ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଏହା କାର୍ଯ୍ୟକ୍ଷମ ହେବ। ଏଥିରେ ମହାପ୍ରଭୁ ଏବଂ ଶ୍ରୀକ୍ଷେତ୍ର ସମ୍ପର୍କରେ ସମସ୍ତ ତଥ୍ୟ ସ୍ଥାନ ପାଇବ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ବିଦେଶୀ ଅଣହିନ୍ଦୁ ଏହାର ଉପଯୋଗ କରିପାରିବେ। ଏହା ଏକ ସ୍ଥାୟୀ ପ୍ରଦର୍ଶନୀ ଏବଂ ମ୍ୟୁଜିୟମ ଭଳି ହେବ। ଏନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ, ସଂସ୍କୃତି ପ୍ରଚାରକ ଯୋଗଦେଇ ବ୍ୟାଖ୍ୟାନ କେନ୍ଦ୍ରର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି। ସେହିଭଳି ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରି ମ୍ୟୁଜିୟମର ମଧ୍ୟ ପୁନରୁଦ୍ଧାର ଓ ଆଧୁନିକୀକରଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଏହି ମ୍ୟୁଜିୟମରେ ଶ୍ରୀମନ୍ଦିର ପୁରାତନ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସମ୍ପର୍କରେ ଅନେକ ଦର୍ଶନୀୟ ବସ୍ତୁ ରହିଛି। ଏହାକୁ ମଧ୍ୟ କିଭଳି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ବାବଦରେ ଆଲୋଚନା କରାଯାଇଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି।
ଜଗନ୍ନାଥ ବଲ୍ଲଭ ଭିତରେ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ ହେଇ ଚାଲିଛି। ସେଟା ପ୍ରାୟ ଅଳ୍ପ ସମୟରେ ପୂର୍ଣ୍ଣାଙ୍ଗ ହେଇଯିବ, ଯେଉଁଥିରେ ଆମର ପର୍ଯ୍ୟଟକମାନେ, ଭକ୍ତମାନେ ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ସେମାନେ ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ମହାପ୍ରଭୁଙ୍କର ମହାନ ମହିମା ଏବଂ ସଂସ୍କୃତି ବିଷୟରେ କିଛି ଜାଣିପାରିବେ, ବୁଝିପାରିବେ। ତେଣୁ ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲିଛି।
ସେ କାମ କରିବା ପୂର୍ବରୁ ଯେମିତିକି କୌଣସି ପ୍ରକାର ଭୁଲ ଭଟକା ନ ରହେ, ଆମର ପ୍ରଫେସରମାନେ ଆସନ୍ତି, ଗବେଷକମାନେ ଆସନ୍ତି, ତାଙ୍କର ଗୋଟେ ସବ୍ କମିଟି କରିଦିଆଯିବ। ସେ ଯେକୌଣସି କାମ କରିବେ, ସେ ଗବେଷକ ମାନେ ସେମାନେ ଭେଟିଂ କରିଦେବେ ଯେ ଏଇଟା ଠିକ୍, ଯାହା କିଛି କରିବା ପାଇଁ।